ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ଆପଣ କହିବେ ଶିବଙ୍କ ନାଁ କାହିଁକି ଉଚ୍ଚାରଣ କରିବା ନା, ଆଜି ହେଉଛି ସେଇ ଶିବଙ୍କର ଦିନ ଶୀତଳଷଷ୍ଠୀ। ସର୍ବତ୍ର ଶୈବ ଉପାସକମାନେ ଆନନ୍ଦ ଉଲ୍ଲାସରେ ଶୀତଳ ଷଷ୍ଠୀକୁ ପାଳନ କରୁଛନ୍ତି। ଶିବଙ୍କର କରୁଣା ପାଇବେ ଏବଂ ଶିବଙ୍କର ସହିତ ମା ପାର୍ବତୀଙ୍କର ମଧ୍ୟ ଆଶୀର୍ବାଦ ପାଇବେ। କାରଣ ଇଏ ଶୀତଳଷଷ୍ଠୀ ଯେଉଁ କୁହାଯାଏ ଦିଅଁ ବାହା ବା ଦିଅଁ ବିବାହ, ସୁନ୍ଦର ଭାବରେ ଉତ୍କଳୀୟ ଧର୍ମ ପରମ୍ପରାରେ ଦେଖିବେ ତ୍ରିନାଥ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ମହେଶ୍ୱର ହେଉଛନ୍ତି ମଙ୍ଗଳମୟ ଠାକୁର, ମହେଶ୍ୱର ହେଉଛନ୍ତି ଅଭୟ ପ୍ରଦାୟକ, ଅକାଳ ମୃତ୍ୟୁ ନିବାରକ। ଶଙ୍କର ଭଗବାନଙ୍କୁ ଯେତେବେଳେ ଉପାସନା କରିବେ, ଅକାଳ ମୃତ୍ୟୁ ନିବାରକ ସିଏ ମଧ୍ୟ ରକ୍ଷା କରିଥାନ୍ତି। ଅକର୍ମ କର୍ମଦାୟକ ହେଉଛନ୍ତି ଶଙ୍କର ଭଗବାନ। ତେଣୁ ଶିବ ବିବାହ ଯେତେବେଳେ ଆସିଥାଏ, ଶୀତଳଷଷ୍ଠୀ ଆସିଥାଏ, ସମସ୍ତ ଶୈବ ଉପାସକମାନେ, ବିଷ୍ଣୁ ଉପାସକମାନେ, ଶକ୍ତି ଉପାସକମାନେ ମଧ୍ୟ ମନରେ ଆନନ୍ଦ ଉଲ୍ଲାସରେ ଏ ଶୀତଳ ଷଷ୍ଠୀକୁ ପାଳନ କରନ୍ତି। ଶ୍ରୀମନ୍ଦିରରେ ମଧ୍ୟ ପ୍ରଭୁଙ୍କର ଶୀତଳଷଷ୍ଠୀ ନୀତି ପାଳନ ହୋଇଥାଏ। ସ୍ୱତନ୍ତ୍ର ଭାବରେ ଶ୍ରୀକ୍ଷେତ୍ର ପଞ୍ଚ ମହାଦେବ ଯେତେବେଳେ ଅଛନ୍ତି ଏବଂ ସେଇଦିନ ଶୀତଳଷଷ୍ଠୀ ଆଜିର ଦିନରେ ଦୋଳଗୋବିନ୍ଦ ବିଜୟ ପ୍ରତିମା ଦକ୍ଷିଣ ଘରୁ ସ୍ୱତନ୍ତ୍ର ଭାବେ ଆସି ପ୍ରଭୁଙ୍କଠାରୁ ଆଜ୍ଞାମାଳ ପାଇବା ପରେ ଖଟସଜ ଘରେ ବିଜୟ ହୋଇଥାନ୍ତି। ଏବଂ ସ୍ୱତନ୍ତ୍ର ଭାବରେ ଶୀତଳଷଷ୍ଠୀ ଦିନ ଦେଖିବେ ଲକ୍ଷ୍ମୀଙ୍କର ଜଗମୋହନରେ ପଞ୍ଚ ମହାଦେବ ବସିବେ, ଦୋଳଗୋବିନ୍ଦ ସେଠି ବିରାଜମାନ କରିବେ, ମହାଜନ ସେବକମାନେ ନେଇକି ଯାଆନ୍ତି, ସେଠି ବିରାଜମାନ କରିବେ। ସ୍ୱତନ୍ତ୍ର ଭାବରେ ଏକାଏକ ସେବକ ମୁଦିରସ୍ତଙ୍କ ଦ୍ୱାରା ନୀତି ବଢ଼ିଥାଏ, ପ୍ରସାଦ ଲାଗି ହେଇଥାଏ ଏବଂ ବନ୍ଦାପନା ଠାରୁ ଆରମ୍ଭ କରି ଶୀତଳ ଭୋଗ ମଧ୍ୟ ହେଇଥାଏ। ଶ୍ରୀମନ୍ଦିର ଶୀତଳଷଷ୍ଠୀ ଏଇଭଳି ଭାବରେ ପାଳନ କରାଯାଏ। ତତ୍ପରେ ଦୋଳଗୋବିନ୍ଦ ତାଙ୍କର ଦକ୍ଷିଣ ଘରକୁ ବିଜେ କରନ୍ତି ଏବଂ ତା ପରଦିନ ଗୋପାଳ ବଲ୍ଲଭ ନୀତି ବଢ଼ିବା ପରେ ପଞ୍ଚ ମହାଦେବ ସ୍ୱ ସ୍ୱ ମନ୍ଦିରକୁ ସିଏ ଆସିଥାନ୍ତି। ତେବେ ଶୀତଳଷଷ୍ଠୀ କାହିଁକି ପ୍ରତ୍ୟେକ ମନରେ ଆନନ୍ଦ ଦେଇଥାଏ? ଏଇ ଶୀତଳଷଷ୍ଠୀ ଦେଖିବେ ଲୋକାଚାରରେ ଦେଖାଯାଏ ଶିବ ପାର୍ବତୀଙ୍କର ପିତା ହେବାର ସୌଭାଗ୍ୟ ମିଳିଥାଏ। ଜଣେ ଜଣେ ଶିବଙ୍କର ପିତା ହେଇଥିବେ, ଜଣେ ପାର୍ବତୀଙ୍କର ପିତା ହେଇଥିବେ। ସ୍ୱତନ୍ତ୍ର ଭାବରେ ଶିବ ବିବାହ ହେଇଥାଏ। ଯେଉଁ କୁହାଯାଏ ଶିବ ବିବାହ ଦିନ ଯେତେବେଳେ ବିବାହ ସରିବ ତା ପରଦିନ ଶୀତଳଷଷ୍ଠୀ ହେଇଥାଏ। ଏ ଶୀତଳ ଷଷ୍ଠୀକୁ ପାଳନ କରିବା ପାଇଁ ସମସ୍ତେ ଆଗଭର ହେଇଥାନ୍ତି। ବିଶେଷ ଭାବରେ ପଶ୍ଚିମ ଓଡ଼ିଶାରେ ଏ ନୀତିକୁ ଦେଖିବେ ଅତ୍ୟନ୍ତ ଆନନ୍ଦର ସହିତ, ନିଷ୍ଠାର ସହିତ ପାଳନ କରାଯାଏ। ସମ୍ବଲପୁର ବରପାଲି ଠାରୁ ଆରମ୍ଭ କରି ଦେଖିବେ ସେପଟେ ଏ ଶୀତଳ ଷଷ୍ଠୀକୁ ପାଳନ କରିଥାନ୍ତି ଏବଂ ଆମର ପଞ୍ଚକୋଶରେ ବ୍ରାହ୍ମଣ ଶାସନ ମାନଙ୍କରେ ମଧ୍ୟ ଏ ଶୀତଳଷଷ୍ଠୀ ପର୍ବରେ ମଧ୍ୟ ସୁନ୍ଦର ଭାବରେ ପାଳନ କରାଯାଇଥାଏ। ଯାହା ପୌରାଣିକ ବ୍ୟାଖ୍ୟା ରହିଛି, ଶଙ୍କର ଭଗବାନ ଯେତେବେଳେ ସତୀଙ୍କୁ ବିବାହ କରିଥିଲେ, ଦକ୍ଷ କନ୍ୟା ସତୀଙ୍କୁ ବିବାହ କରିଥିଲେ ଏବଂ ଦକ୍ଷ ଯେତେବେଳେ ଯଜ୍ଞ କରିଛନ୍ତି ଶଙ୍କର ଭଗବାନଙ୍କୁ ନିମନ୍ତ୍ରଣ କରିନାହାନ୍ତି। ତା ସହିତ ଅନେକ ଅପମାନିତ ହେବାକୁ ପଡ଼ିଛି, ଅପମାନିତ କଥା କହିଛନ୍ତି ଦକ୍ଷ। ଏ କଥା ସହି ନପାରି ସତୀ ଯେତେବେଳେ ଝାସ ଦେଇଛନ୍ତି ଅଗ୍ନିକୁଣ୍ଡରେ, ତାପରେ ଶଙ୍କର ଭଗବାନ ହିମାଳୟକୁ ଯାଇଛନ୍ତି, ଧ୍ୟାନମଗ୍ନ ହେଇଯାଇଛନ୍ତି। ଶିବ ଶକ୍ତିଙ୍କର ଅନୁପସ୍ଥିତିରେ ଏପଟେ ଦାନବ ରାକ୍ଷସମାନେ ମଧ୍ୟ ତାଙ୍କର ଉତ୍ପାତ ଆରମ୍ଭ କରିଛନ୍ତି, ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଲା। ଦେବତାମାନେ ହାହାକାର କଲେ। ବ୍ରହ୍ମାଙ୍କ ବଳିଆରରେ ତାଡ଼କାସୁର ଯେତେବେଳେ ସମସ୍ତ ତ୍ରିକାଳ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ସେ ତାଙ୍କର ଅତ୍ୟାଚାରରେ ରଖିଲେ, ସହ୍ୟ କରିପାରିଲେନି। ବ୍ରହ୍ମା କହିଲେ ନାଇଁ, ସେ ବରଦାନ ଅଜୟ ବର ପାଇଛି ତାଡ଼କାସୁର, ସେ ମରିବା ସମ୍ଭବ ନୁହେଁ, ତାକୁ କେବଳ ଶିବଙ୍କର ପୁତ୍ର ହିଁ, ଶିବଙ୍କର ଶଙ୍କର ଭଗବାନଙ୍କର ଔରସରୁ ହିଁ ଜନ୍ମ ହୋଇଥିବା ପୁତ୍ର ହିଁ ତାଡ଼କାସୁରକୁ ବଧ କରିବ। ଏ ପୌରାଣିକ ବ୍ୟାଖ୍ୟା ବିଭିନ୍ନ ପ୍ରକାର ରହିଥାଏ। ପୁଣି ଦେବତାମାନେ ଯାଇଛନ୍ତି ଶଙ୍କର ଭଗବାନଙ୍କୁ ଯେତେବେଳେ କହିଛନ୍ତି, ଶଙ୍କର ଭଗବାନ ଧ୍ୟାନସ୍ଥ ରହିଛନ୍ତି। ଏପଟେ ସତୀଙ୍କର ଯେତେବେଳେ ଆସିଛନ୍ତି ହିମାଳୟ କନ୍ୟା ପାର୍ବତୀ ହିସାବରେ ସେ ତପସ୍ୟାରତ ରହିଛନ୍ତି ଶିବଙ୍କୁ ପାଇବା ପାଇଁ। ସପ୍ତ ଋଷି ତାପରେ ହିମାଳୟ ପର୍ବତ ରାଜା ହିମାଳୟଙ୍କ ପାଖକୁ ଯାଇ ସପ୍ତ ଋଷି ନିବେଦନ କରିଛନ୍ତି ପାର୍ବତୀକି ବିବାହ କରିବା ପାଇଁ। ଶଙ୍କର ଭଗବାନଙ୍କ ସହିତ ବିବାହ ମଧ୍ୟ ହେଇଛି ପାର୍ବତୀଙ୍କର। ଏବଂ ସେଇଭଳି ଭାବରେ ଏ ଶୀତଳଷଷ୍ଠୀ ଯେଉଁ ଶିବ ବିବାହ କଥା ଉଠିଥିଲା, ଏ ଶିବ ପାର୍ବତୀଙ୍କର ବିବାହ ହିଁ ଏ ଶୀତଳ ଷଷ୍ଠୀର ପର୍ବ। ଶ୍ରୀକ୍ଷେତ୍ରରେ ଏ ପରମ୍ପରା, ଶୀତଳଷଷ୍ଠୀ ପରମ୍ପରା ମଧ୍ୟ ଅତ୍ୟନ୍ତ ନିଷ୍ଠାର ସହିତ ପାଳନ କରେ। କାରଣ ଶ୍ରୀକ୍ଷେତ୍ରରେ ପଞ୍ଚ ମହାଦେବ ରହିଛନ୍ତି, ଉପାସିତ ହେଉଛନ୍ତି, ଯମେଶ୍ୱର ଉପାସିତ ହେଉଛନ୍ତି, ଲୋକନାଥ ଉପାସିତ ହେଉଛନ୍ତି, କପାଳମୋଚନ ଉପାସିତ ହେଉଛନ୍ତି, ମାର୍କଣ୍ଡେୟ ଉପାସିତ ହେଉଛନ୍ତି, ନୀଳକଣ୍ଠେଶ୍ୱର ଉପାସିତ ହେଉଛନ୍ତି। ସ୍ୱ ସ୍ୱ ପଞ୍ଚ ମହାଦେବଙ୍କର ସ୍ୱ ସ୍ୱ ବୃଷଭ ବାହନରେ ନବଦମ୍ପତିଙ୍କ ସହିତ ମଧ୍ୟ ଆସି ଶୀତଳ ଷଷ୍ଠୀରେ ନଗର ପରିକ୍ରମା ସହିତ ମହାପ୍ରଭୁ ଜଗନ୍ନାଥ ମଧ୍ୟ ନିମନ୍ତ୍ରିତ କରିଥାନ୍ତି।
ଉଭୟ ଶଙ୍କରଙ୍କୁ ଏବଂ ପାର୍ବତୀକୁ ମହାପ୍ରଭୁ ମଧ୍ୟ ନିମନ୍ତ୍ରଣ କରିଥାନ୍ତି। ପଞ୍ଚ ମହାଦେବ ମଧ୍ୟ ନବଦମ୍ପତିକୁ ଧରି ମହାପ୍ରଭୁଙ୍କ ପାଖକୁ ଆସି ସ୍ୱତନ୍ତ୍ର ଭାବରେ ତାଙ୍କର ଭୋଗକୁ ବା ନୈବେଦ୍ୟକୁ ତାଙ୍କର ଗ୍ରହଣ କରିଥାନ୍ତି। ଏଭଳି ଭାବରେ ଶୀତଳଷଷ୍ଠୀ ପର୍ବ ଆସିଗଲେ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଆସିଥାଏ। ତେଣୁ ଆଜିର ସେହି ଶୀତଳଷଷ୍ଠୀ ପର୍ବରେ ଶଙ୍କର ଭଗବାନ ସମସ୍ତଙ୍କ କଲ୍ୟାଣ କରିଛନ୍ତି, ପାର୍ବତୀ ମଧ୍ୟ ସମସ୍ତଙ୍କୁ ଆଶୀର୍ବାଦ କରିଛନ୍ତି। କାରଣ ଶଙ୍କର ଭଗବାନ ହେଉଛନ୍ତି ଯେଉଁ କୁହାଯାଏ ଅଭୟ ପ୍ରଦାୟକ, ଅକାଳ ମୃତ୍ୟୁ ନିବାରକ ଶଙ୍କର ଭଗବାନ, ଅକର୍ମ କର୍ମଦାୟକ। ତେଣୁ ଶିବଙ୍କ ନାଁରେ ଆମେ ନିଶ୍ଚିତ ଭାବରେ ଆଜି ପ୍ରଭୁଙ୍କୁ ଟିକେ ଶଙ୍କର ଭଗବାନଙ୍କୁ ସ୍ମରଣ କରି ଶୀତଳଷଷ୍ଠୀ ଯାତ୍ରାକୁ ଦର୍ଶନ କରିବା, ଶିବ ପାର୍ବତୀଙ୍କର ନିଶ୍ଚିତ କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।